ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22 ଅକ୍ଟୋବର 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକାଠି ଡାଉନଲୋଡ଼ କରି ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିବେ, ତାପରେ ସେ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ଅପଡ଼େଟ୍ ସହିତ PDF download କରିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା 22 ଅକ୍ଟୋବର 2019ର important current affairs question. Question number 1. Who was awarded with the Most Eminent Senior Citizen Award by Vice President M. Venkaiah Naidu in October 2019? October 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଦ୍ୱାରା ସର୍ବାଧିକ ପ୍ରତିଷ୍ଠିତ ବରିଷ୍ଠ ନାଗରିକ ପୁରସ୍କାର ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କେ ପରାଶରନ। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ 20 ଅକ୍ଟୋବର 2019ରେ ନୂଆଦିଲ୍ଲୀଠାରେ ବରିଷ୍ଠ ଆଇନଜ୍ଞ ଏବଂ ପୂର୍ବ ଆଟର୍ଣ୍ଣି ଜେନେରାଲ କେ ପରାଶରନଙ୍କୁ Most Eminent Senior Citizen Award ପ୍ରଦାନ କଲେ। ବରିଷ୍ଠ ଲୋକମାନଙ୍କର କଲ୍ୟାଣ ପାଇଁ କାମ କରୁଥିବା ସଂସ୍ଥା ଏଜ୍ କେୟାର ଇଣ୍ଡିଆ ବରିଷ୍ଠ ନାଗରିକ ଦିବସ ଅବସରରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କଲା। Question number 2. In badminton, who won the mixed doubles title at the Egypt International 2019 in Cairo in October 2019? ବ୍ୟାଡମିଣ୍ଟନରେ October 2019ରେ କାଇରୋଠାରେ Egypt international 2019 ମିଶ୍ରିତ ଯୁଗଳ ଟାଇଟଲ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କୁହୁ ଗର୍ଗ ଆଣ୍ଡ ଧ୍ରୁବ ରାୱତ। ବ୍ୟାଡମିଣ୍ଟନରେ କୁହୁ ଗର୍ଗ ଏବଂ ଧ୍ରୁବ ରାୱତ 20 ଅକ୍ଟୋବର 2019ରେ କାଇରୋଠାରେ ମିଶ୍ର ଅନ୍ତରାଷ୍ଟ୍ରୀୟ 2019, ଇଜିପ୍ଟ ଇଣ୍ଟରନ୍ୟାସନାଲ 2019 ଯେଉଁ କୁହାଯାଏ, ତାକୁ ଓଡ଼ିଆରେ କହିଲେ ମିଶ୍ର ଅନ୍ତରାଷ୍ଟ୍ରୀୟ 2019 ମିଶ୍ରିତ ଯୁଗଳ ଟାଇଟଲ୍ ଜିତିଲେ। ଏହି ଦୁଇ ଯୋଡ଼ି ବହୁତ ଉତ୍କୃଷ୍ଟ ପାର୍ଟନରସିପ୍ ଦେଖାଇଲେ ଏବଂ ଦ୍ୱିତୀୟ ସିଡ୍ ମ୍ୟାଚ୍ରେ ଅହମ୍ମଦ ସାଲା ଏବଂ ହାଦିଆ ହୋସନି, ଯିଏକି ଇଜିପ୍ଟର ଅଟନ୍ତି, ତାଙ୍କ ଦୁଇ ଯୋଡ଼ିଙ୍କୁ ସେ 21-16, 21-15 ପଏଣ୍ଟରେ ହରାଇବା ସହିତ ସେମିଫାଇନାଲରେ 16-21, 21-16, 21-9ରେ ହରାଇକି ଚତୁର୍ଥ ସିଡ୍ର ଯେଉଁ ଅଛନ୍ତି କୋସିଲା ମେମରି ଏବଂ ଆଲଜେରିଆର ଲିଣ୍ଡା ମାଜରି, ଏ ଦୁଇ ଜଣଙ୍କୁ ହରାଇକି ତାଙ୍କ ଉପରେ ଜିତ୍ ହାସଲ କଲେ। ଇଜିପ୍ଟ, ଯାହାକୁ ଓଡ଼ିଆରେ କୁହାଯାଇଥାଏ ମିଶ୍ର, ଇଜିପ୍ଟର କ୍ୟାପିଟାଲ ହେଉଛି କାଇରୋ ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି Egyptian pound, POUND। Egyptian pound ହେଉଛି ତାଙ୍କର କରେନ୍ସି ଏବଂ କ୍ୟାପିଟାଲ ହେଉଛି କାଇରୋ। ଇଜିପ୍ଟର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆବଦେଲ ଫାତା ଅଲ୍ ସିସି। ଆବଦେଲ, ABDEL, Fattah, FATTAH, Al Sisi, ELSISI। Question number 3. Delhi Chief Minister Arvind Kejriwal inaugurated dash more Mohalla Clinic in Delhi in October 2019. ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅକ୍ଟୋବର 2019ରେ ଦିଲ୍ଲୀରେ କେତେ ଗୋଟି ମୋହଲା କ୍ଲିନିକ୍ର ଉଦ୍ଘାଟନ କଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 100 ଗୋଟି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 19 ଅକ୍ଟୋବର 2019ରେ ଦିଲ୍ଲୀରେ ଆହୁରି 100 ଗୋଟି ମୋହଲା କ୍ଲିନିକ୍ର ଉଦ୍ଘାଟନ କଲେ। ଏବେ ନୂଆ 100ଟି କ୍ଲିନିକ୍ ସହିତ ଏବେ ସହରରେ ଟୋଟାଲ 302ଟି ମୋହଲା କ୍ଲିନିକ୍ କାର୍ଯ୍ୟକ୍ଷମ ଅଟେ। ଏଇ ଯେଉଁ କ୍ଲିନିକ୍ ପ୍ରତିଷ୍ଠା କରାଯାଉଛି, ଏହି କ୍ଲିନିକ୍ 1000ଟି ପଡ଼ୋଶୀ କ୍ଲିନିକ୍ ସ୍ଥାପିତ କରିବା ପାଇଁ ସରକାରଙ୍କର ଯେଉଁ ସହରୀ ସରକାର ଯୋଜନା ରହିଛି, ତାର ଅଂଶବିଶେଷ ଅଟେ। ଏହି ମୋହଲା କ୍ଲିନିକ୍ରେ ଲିପିଡ୍ ପ୍ରୋଫାଇଲ୍, କିଡନୀ ଏବଂ ଲିଭର ଫଙ୍କସନ୍ ଟେଷ୍ଟ ଭଳି ଡାଇଗ୍ନୋଷ୍ଟିକ୍ ଟେଷ୍ଟ ସୁବିଧାଗୁଡ଼ିକ ମାଗଣାରେ ଉପଲବ୍ଧ ଅଟେ। ଦିଲ୍ଲୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ସେଠାରେ ଏଜୁକେସନ୍ ସିଷ୍ଟମକୁ ପୁରା ଏମିତି ଷ୍ଟ୍ରଙ୍ଗ କରିସାରିଲେଣି ଯେ କୌଣସି ଷ୍ଟେଟ୍ର ଚିଫ୍ ମିନିଷ୍ଟର ଏମିତି କରୁନଥିବେ। ଦିଲ୍ଲୀରେ ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବୈଜଲ। Question number 4. The Frankfurt International Book Fair is the largest and most important book fair which is held annually in the month of dash. Frankfurt International Book Fair ସବୁଠାରୁ ବଡ଼ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ ମେଳା ଅଟେ, ଯିଏକି ପ୍ରତ୍ୟେକ ବର୍ଷ କେଉଁ ମାସରେ ଆୟୋଜିତ କରାଯାଇଥାଏ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅକ୍ଟୋବର। ଫ୍ରାଙ୍କଫର୍ଟ ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳାରେ ଇଣ୍ଡିଆର ମଣ୍ଡପରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀର ଭାଗ ରୂପରେ ଏକ ମଲ୍ଟିମିଡ଼ିଆ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। 19 ଅକ୍ଟୋବର 2019ରେ ଦାଣ୍ଡି ଯାତ୍ରା କରିବା ସହିତ ମହାତ୍ମା ଗାନ୍ଧୀଙ୍କର ଜୀବନ ଏବଂ ଦର୍ଶନକୁ ପାଳନ କରାଗଲା। ଜୀବନ ଏବଂ ଦର୍ଶନ ମାନେ ହେଉଛି life and philosophy of Mahatma ଗାନ୍ଧୀକୁ ସେଲିବ୍ରେଟ୍ କରାଗଲା। ଫ୍ରାଙ୍କଫର୍ଟ ଇଣ୍ଟରନ୍ୟାସନାଲ ବୁକ୍ ଫେୟାର ସବୁଠୁ ବଡ଼ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ ମେଳା ଅଟେ, ଯିଏକି ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ଆୟୋଜିତ କରାଯାଇଥାଏ। Question number 5. Where did the 2-day long manoeuvre by Sudarshan Chakra Bahini of Indian Army start in October 2019? ଭାରତୀୟ ସେନାର ସୁଦର୍ଶନ ଚକ୍ର ବାହିନୀ ଦ୍ୱାରା 2 ଦିବସୀୟ ଯୁଦ୍ଧାଭ୍ୟାସ ଅକ୍ଟୋବର 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ ହେଲା?
ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜୈସଲମେର। ଭାରତୀୟ ସେନାର ସୁଦର୍ଶନ ଚକ୍ର ବାହିନୀଙ୍କ ଦ୍ୱାରା 2 ଦିବସୀୟ ଯୁଦ୍ଧାଭ୍ୟାସ ରାଜସ୍ଥାନ ଫିଲ୍ଡ ଫାୟାରିଂ ରେଞ୍ଜ, ଜୈସଲମେରଠାରେ ଆରମ୍ଭ ହେଲା। ଏହି ଯୁଦ୍ଧାଭ୍ୟାସରେ ଭାରତୀୟ ସେନା ଅଗ୍ନି ମିସାଇଲ୍ ଏବଂ ତୋପ, ଯେଉଁଟାକି ଭାରତୀୟ ସେନା ପାଖରେ ଅଛି, ତା ବିଷୟରେ ତାଙ୍କର ତାକତର ପ୍ରଦର୍ଶନ କରିବାକୁ ଯାଉଅଛି। ଆର୍ଟିଲେରୀ, ଆର୍ମସ ଏବଂ ମେକାନାଇଜ୍ଡ ଫୋର୍ସ, ଆର୍ମି ଏୟାର ଡିଫେନ୍ସ ଏବଂ ଆର୍ମି ଏଭିଏସନର ହେଲିକପ୍ଟର ଆପୋଷି ସମନ୍ୱୟର ପରୀକ୍ଷଣ କରିବା ପାଇଁ ଏହି ଅଭ୍ୟାସରେ ଭାଗ ନେଉଅଛନ୍ତି। Question number 6. With which country is India conducting the naval exercise called IMNEX 2019? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ IMNEX 2019 ନାମକ ନୌସେନା ଅଭ୍ୟାସ କରୁଅଛି? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମିଆଁମାର। IMNEX 2019 ନାମକ ଭାରତ ମିଆଁମାର ନୌସେନା ଅଭ୍ୟାସ ଆନ୍ଧ୍ରପ୍ରଦେଶର ବିଶାଖାପାଟନମଠାରେ ଆୟୋଜିତ କରାଯାଉଅଛି। ଭାରତ ମିଆଁମାର ସଂଯୁକ୍ତ ନୌସେନା ଅଭ୍ୟାସର ଦ୍ୱିତୀୟ ସଂସ୍କରଣର ଉଦ୍ଘାଟନ ସମାରୋହ ଆଇଏନ୍ଏସ୍ ରଣବିଜୟ ଉପରେ ଆୟୋଜିତ କରାଯାଇଥିଲା। ମିଆଁମାରର ନୌସୈନିକ ଜାହାଜ UMS Sinfo F-14 ଏବଂ UMS ତମ୍ବିସ୍ୱେତି 773 ବିଶାଖାପାଟନମଠାରେ ଆସି ପହଞ୍ଚିଲେ। ଏହି ନୌସେନା ଅଭ୍ୟାସ ଦୁଇଟି ପର୍ଯ୍ୟାୟରେ କଣ୍ଡକ୍ଟ କରାଯିବ। ପ୍ରଥମ ପର୍ଯ୍ୟାୟ ହେଉଛି ହାର୍ବର ଫେଜ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସି ଫେଜ୍। ପ୍ରଥମ ପର୍ଯ୍ୟାୟ ହେଉଛି ବନ୍ଦର ଫେଜ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସମୁଦ୍ର ଫେଜ୍। ମିଆଁମାର, ଯିଏକି ବର୍ମା ନାମରେ ମଧ୍ୟ ପରିଚିତ ଅଟେ, ବର୍ମା, BURMA। ମିଆଁମାରର କ୍ୟାପିଟାଲ ହେଉଛି ନାପିଟ, ସ୍ପେଲିଂ ହେଉଛି NAYPYITAW। Currency ହେଉଛି ମିଆଁମାରର ବର୍ମିଜ୍ କ୍ୟାଟ୍, KYAT। Myanmar ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି win mint, WIN MYINT। Question number 7. Who has invented a device called PM 2.5, which he claimed that when it fitted near the silencer pipe in vehicles will curb air pollution? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ PM 2.5 ନାମକ ଏକ ଉପକରଣର ଆବିଷ୍କାର କରିଛନ୍ତି ଏବଂ ତା ସହିତ ସେ କ୍ଲେମ୍ ମଧ୍ୟ କରୁଛନ୍ତି, ଯଦି ଏ ବାହନମାନଙ୍କର ସାଇଲେନ୍ସ ପାଇପ୍ ପାଖରେ ଲଗାଯାଏ, ଫିଟ୍ କରାଯାଏ, ତେବେ ବାୟୁ ପ୍ରଦୂଷଣର ଅଙ୍କୁଶ ଲଗାଯାଇପାରିବ? ଦେଖନ୍ତୁ, ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଦେବାୟନ ଶାହା। IIT ଖଡ଼ଗପୁରର ସ୍ନାତକ ଦେବାୟନ ଶାହା PM 2.5 ନାମକ ଏକ ଉପକରଣ ଆବିଷ୍କାର କରିଛନ୍ତି ବା ତାକୁ କୁହାଯାଏ ଉଦ୍ଭାବନ କରିଛନ୍ତି ଏବଂ ସେଥିରେ ସେ କ୍ଲେମ୍ ମଧ୍ୟ କରିଛନ୍ତି ଯେ ଏହାକୁ ଯଦି ବାହନମାନଙ୍କ ସାଇଲେନ୍ସ ପାଇପ୍ ପାଖରେ ଫିଟ୍ କରାଯାଏ, ତେବେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। Question number 8. Recently, Sri Lanka has been removed from the grey list of the International Terror Financing Watchdog, FATF. The FATF was established in the year dash. ନିକଟରେ ଶ୍ରୀଲଙ୍କାକୁ ଅନ୍ତରାଷ୍ଟ୍ରୀୟ ଆତଙ୍କୀ ବିତ୍ତପୋଷଣ ପହରେଦାର FATFର ଗ୍ରେ ଲିଷ୍ଟରୁ ହଟାଇ ଦିଆଗଲା। FATFକୁ କେତେ ମସିହାରେ ସ୍ଥାପିତ କରାଯାଇଥିଲା? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 1989। FATFର ଫୁଲ୍ ଫର୍ମ ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ। ଶ୍ରୀଲଙ୍କାକୁ ଅନ୍ତରାଷ୍ଟ୍ରୀୟ ଆତଙ୍କୀ ବିତ୍ତପୋଷଣ ପହରେଦାର FATFର ଗ୍ରେ ଲିଷ୍ଟରୁ ହଟାଇ ଦିଆଗଲା। ଇଏ ଏବେ କ'ଣ ହେବ ନା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଯେଉଁ FATF ରହିଛି, ତା ନଜରରେ ଆଉ ରହିବ ନାହିଁ। ତା ନଜର ଅଧୀନରେ ଶ୍ରୀଲଙ୍କା ଆଉ ରହିବ ନାହିଁ। ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ବା FATF ଏକ ଅନ୍ତର ସରକାରୀ ବା ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ୟୁନିଟ୍, ଯିଏକି 1989 ମସିହାରେ ମନି ଲଣ୍ଡରିଂ, ଆତଙ୍କବାଦୀ ବିତ୍ତପୋଷଣ ବା ଟେରର ଫଣ୍ଡିଂ ଏବଂ ଅନ୍ତରାଷ୍ଟ୍ରୀୟ ବିତ୍ତୀୟ ପ୍ରଣାଳୀର ଅଖଣ୍ଡତା ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ବା ଯେଉଁ ପ୍ରଭାବ ଗୁଡ଼ିକ, ଯେଉଁ ଡେଞ୍ଜର୍ସ ଗୁଡ଼ିକ ଆସୁଛି, ତାକୁ ମୁକାବିଲା କରିବା ପାଇଁ ସ୍ଥାପିତ କରାଯାଇଥିଲା। Question number 9. When is the World Statistics Day observed? ବିଶ୍ୱ ପରିସଂଖ୍ୟାନ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 20 ଅକ୍ଟୋବର। 20 ଅକ୍ଟୋବର 2020କୁ ବିଶ୍ୱ ପରିସଂଖ୍ୟାନ ଦିବସ ପାଳନ କରାଯିବ। ଏହି ଦିବସଟିକୁ ଏହା ଦେଖାଇବା ପାଇଁ ପାଳନ କରାଯାଇଥାଏ ଯେ ସମାଜରେ ସମସ୍ତ ଲୋକଙ୍କ ଦ୍ୱାରା ସୂଚିତ ନିର୍ଣ୍ଣୟ ନେବା ପାଇଁ ଭଲ ଡାଟା ଏବଂ ରିପୋର୍ଟର ଅପରିହାର୍ଯ୍ୟ ଅଟେ। ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ 5 ବର୍ଷରେ ଥରେ ଏହି କାର୍ଯ୍ୟକ୍ରମ ପାଳନ କରିଥାଏ, ଯେଉଁଟାକି ଆଗାମୀ ଅକ୍ଟୋବର 20, 2020ରେ ପାଳନ କରାଯିବ। 2010ରେ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଏହି ଦିବସର ସ୍ଥାପନା କରାଯାଇଥିଲା। 2015 ଯେଉଁ ବିଶ୍ୱ ପରିସଂଖ୍ୟାନ ଦିବସ ପାଳନ କରାଯାଇଥିଲା, ତାର ବିଷୟବସ୍ତୁ ବା ଥିମ୍ ଥିଲା ଭଲ ଡାଟା ଭଲ ଜୀବନ। ତାକୁ ଇଂଲିଶରେ କହିବାକୁ ଗଲେ, ଭଲସେ ମନେ ରଖନ୍ତୁ, better data, better lives. Question number 10. Who is the first Indian opener to register two 150 plus scores in a single test series and also the fourth Indian batsman to score a double century against South Africa? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟିଏ ସିଙ୍ଗଲ ଟେଷ୍ଟରେ ବା ଗୋଟିଏ ସିଙ୍ଗଲ ଟେଷ୍ଟ ସିରିଜରେ ଦୁଇଟି 150ରୁ ଅଧିକ ସ୍କୋର କରିବା ସହିତ ପ୍ରଥମ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ହେଲେ ଯିଏକି ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ ଦ୍ୱିତୀୟ ଶତକ କରିବାରେ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରୋହିତ ଶର୍ମା। ଭାରତୀୟ କ୍ରିକେଟର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା କାଗିସୋ ରବାଡା, ଯିଏକି ସାଉଥ ଆଫ୍ରିକାର ଫାଷ୍ଟ ବୋଲର ଅଟନ୍ତି, ତାଙ୍କ ବଲ୍ ଆଉଟ୍ ହେବା ପୂର୍ବରୁ 255 ରନ୍ କଲେ। ତାଙ୍କର ଏହି ଧମାକାଦାର ଇନିଂସରେ ସେ 28ଟି ଚୌକା ଏବଂ 6ଟି ଛକା ମାରିଥିଲେ। ରୋହିତ ଶର୍ମା କେବଳ ଗୋଟିଏ ଟେଷ୍ଟ ସିରିଜରେ 150ରୁ ଅଧିକ ସ୍କୋର କରିବା ସହିତ ପ୍ରଥମ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ହେବା ସହିତ ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ ଦ୍ୱିତୀୟ ଶତକ କରିବାର ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବର୍ତ୍ତମାନ ଭାରତୀୟ ଇଣ୍ଡିଆନ୍ ମେନ୍ସ ହକି ଟିମ୍ର କିଏ କ୍ୟାପ୍ଟେନ୍ ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି ମନପ୍ରୀତ ସିଂ। Manpreet Singh is now the captain of Indian men's hockey team. ଆଜି ପାଇଁ question for you: what is the name of the current World Bank chief? ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର କିଏ ମୁଖ୍ୟ ଅଛନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ଗତକାଲି ଆପଣଙ୍କ ଡିସ୍କସନ୍ କରିଥିଲେ ଏ ବିଷୟରେ, ସବୁଦିନ ପାଇଁ ଡିସ୍କସନ୍ ହେଉଛି। ତ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର କିଏ ମୁଖ୍ୟ ଅଛନ୍ତି, ମ୍ୟାନେଜିଂ ଡିରେକ୍ଟର ହୁଅନ୍ତୁ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ମୁଖ୍ୟ, ତ ସେଇଟା ଆମେ ବହୁତ ଥର ଡିସ୍କସନ୍ ବି କରିଛେ। ଯଦି ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିଥିବା thank you very much. Have next time and best of luck for your future exams.